4 ଜଣ କି 10 ଜଣ କହିହେବ କ'ଣ? 4 ଜଣ କି 10 ଜଣ କିଏ ଜାଣିଛି? ବିଜେପି ରିମୋଟ୍ ସିଆଡ଼େ ଅଛି, ଇଆଡ଼େ ମଧ୍ୟ ଅଛି, ସବୁଆଡ଼େ ରିମୋଟ୍ କଣ୍ଟ୍ରୋଲ ଅଛି। କହିହେବନି କେତେ ଜଣ।
ଆପଣ ଶୁଣିଥିବେ ମୋର ବକ୍ତବ୍ୟ, ବିଧାନସଭାରେ ମଧ୍ୟ ମୁଁ କହିଥିଲି, ଓଡ଼ିଶା ରାଜ୍ୟ ସରକାର ତାକୁ କିଏ ନିୟନ୍ତ୍ରଣ କରୁଛନ୍ତି? ନା PM office କରୁଛି, ନା RSS କରୁଛି, ନା ଆହୁରି କିଏ କରୁଛି, ନା ଅଫିସର କିଏ କରୁଛନ୍ତି? ଏଭଳି ତ ବର୍ତ୍ତମାନ ରାଜ୍ୟ ସରକାର ଯାହା ଆପଣ ଦେଖୁଛନ୍ତି, ଲୋକଙ୍କ ପାଇଁ ଆସିଛୁ ବୋଲି କହୁଛନ୍ତି, ଲୋକଙ୍କର ହିତ ପାଇଁ ରାଜ୍ୟ ସରକାର କେତେ ତତ୍ପରତା ଅଛି ଆପଣମାନେ ତ ଅନୁମୟ କରିପାରୁ, ଆପଣ ନିଜେ ଜାଣିପାରୁନାହାନ୍ତି କାହାର ନିର୍ଦ୍ଦେଶରେ, କାହାର ଇଙ୍ଗିତରେ ସେ ପରିଚାଳିତ ହେଉଛି। ନାଇଁ, ମୁଖ୍ୟମନ୍ତ୍ରୀ ତ ଚଳାଇବା ପାଇଁ ସେ ଆମେ ତ ଚାହୁଁଛୁ ସେ ଚଳାଇବା ଦରକାର, କିନ୍ତୁ ତାଙ୍କର ନିୟନ୍ତ୍ରଣରେ ନାହିଁ, ଅନ୍ୟ ଲୋକେ ନିୟନ୍ତ୍ରଣ କରୁଛନ୍ତି।
ଦେଖନ୍ତୁ, ମାନ୍ୟ ପ୍ରସନ୍ନ ବାବୁ ବହୁତ ବରିଷ୍ଠ ଅଭିଜ୍ଞ ନେତା। ବେଳେବେଳେ କ'ଣ ହୁଏ କି, ଯିଏ ଯେମିତି ସିଏ ଭାବିଦିଏ ଅନ୍ୟକୁ ବି ସେମିତି। ତାଙ୍କର ଦଳକୁ 4 ଜଣ ଚଲାଉଥିଲେ, ଆଉ କେଉଁ ତାମିଲ ଅଫିସର ଚଲାଉଥିଲା ସିଏ ଭଲ ଭାବରେ ସେଥିରେ ଜାଣିଛନ୍ତି। ତେଣୁ ସେ ଭାବି ଦେଉଛନ୍ତି କି ବିଜେଡ଼ିକୁ ଯେମିତି ଚାଲୁଥିଲା ବିଜେପି ବି ସେମିତି ଚାଲୁଛି। ତାଙ୍କର ଭାବନା ଭୁଲ, ସେ ଜାଣିପାରୁନାହାନ୍ତି। ଏବେ ବି ମଦମସ୍ତ ବୋଧେ ଅଛନ୍ତି। ଆଉ ବିଜୁ ଜନତା ଦଳର ସରକାର ନାହିଁ, 4.5 କୋଟି ଓଡ଼ିଆଙ୍କର ସରକାର, ଜଗନ୍ନାଥଙ୍କର ଆସ୍ଥାରେ ସାଧାରଣ ଲୋକଙ୍କର ସରକାର ହେଇଛି। ଏଇଟା ଲୋକଙ୍କର ସରକାର, ଲୋକଙ୍କ ପାଇଁ ସମର୍ପିତ ସରକାର। ତେଣୁ ୟାକୁ ଲୋକେ ଯେଉଁ ମତଦାନ କରିଛନ୍ତି, ଯେଉଁ ଜନାଦେଶ ଦେଇଛନ୍ତି, ତାର ନିର୍ଣ୍ଣୟରେ ସରକାର ଚାଲୁ।